ଭଡ଼ା ଘରୁ ମିଳିଲା ବ୍ଲକ କୃଷି ଅଧିକାରିଣୀଙ୍କ ମୃତଦେହ। ଭଦ୍ରକ ବାସୁଦେବପୁର ବ୍ଲକ କୃଷି ଅଧିକାରିଣୀ ନିହାରିକା ଦଳେଇ। ନିହାରିକା ବାଲିନଗର ସ୍ଥିତ ମଦନ ବାରିକଙ୍କ ଘରେ ଭଡ଼ା ନେଇ ନିଜର 8 ବର୍ଷର ଝିଅ ସହିତ ରହି ଆସୁଥିଲେ। ଆଜି ଝୁଲନ୍ତା ଅବସ୍ଥାରେ ଭଡ଼ା ଘରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରତିଦିନ ଭଳି ଗାଁର ଜଣେ ମହିଳା କ୍ଷୀର ଦେବାକୁ ଆସି ତାଙ୍କୁ ଡାକିଥିଲେ, କିନ୍ତୁ ସେ ନ ଶୁଣିବାରୁ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛନ୍ତି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା କରିଥିବା କୃଷି ଅଫିସର ହେଲେ ନିହାରିକା ଦଳେଇ। ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସିଏ ରହୁଥିଲେ ତାଙ୍କ ମା ଆଉ ସେ ମ୍ୟାଡ଼ାମ, ତାଙ୍କ ଛୋଟ ଝିଅଟେ, ଆଉ ତାଙ୍କ ସ୍ୱାମୀ ମଝିରେ ମଝିରେ ଆସନ୍ତି। ଆଉ ଦୁର୍ଗା ପୂଜା ଛୁଟି ପୂର୍ବରୁ ତାଙ୍କ ମା ପଳେଇଲେଣି।
କ'ଣ କରନ୍ତି ସେ?
ସେ ଏଗ୍ରିକଲଚର ଅଫିସରେ ଚାକିରି କରନ୍ତି। ସକାଳେ ଝିଅକୁ ନେଇକି ଗଲେ ଦେଖିଛି, ଚଉରା ପୂଜା କରୁଛନ୍ତି, ଆଉ କ'ଣ ସେ ଫାଶୀ ଦେଇ ଦେଇଛନ୍ତି। ଆଉ ସାର୍ ମାନେ ତ ଅଛନ୍ତି, ସେ ଛାଡ଼ିଲେନି ଭିତରକୁ।
ଆଚ୍ଛା, ବର୍ତ୍ତମାନ ପୋଲିସ
ସେ ପିଇସି ମୋତେ ଯାଇ ଡାକିଲେ ଯେ କି ବାବୁ ଆନ ଦେଖିବୁ, କାହିଁ ମ୍ୟାଡ଼ାମ୍ କାହିଁ ଡାକୁଥିଲା ଶୁଣୁନାହାନ୍ତି, ଖୋଲୁନାହାନ୍ତି କବାଟ। ମୁଁ ପୁଣି ଆସିଲି, ଆସିକି ଠିଆ ହେଇକି ଆମର 112କୁ ଫୋନ୍ କଲି। ସେ କହିଲେ ଯେ କି ଆପଣ ୱେଟ୍ କରନ୍ତୁ, ମୁଁ ପଠଉଛି। ଆଉ ପଠେଇ ତାପରେ ତାଙ୍କ ଷ୍ଟାଫ୍ ବି ଫୋନ୍ କରିଥିଲେ ଆଇସି ମ୍ୟାଡ଼ାମ୍ ପାଖକୁ। ଆଇସି ମ୍ୟାଡ଼ାମ୍ ଆଇଲେ, ଆଇଲା ପରେ ମୋତେ କହିଲେ ଯେ କି ତୁମେ ତାଲା ଭାଙ୍ଗ। ତାଲା ଭାଙ୍ଗିଲି ମୁଁ, ତାଲା ଭାଙ୍ଗିକି ପୁଣି ଗଲୁ ଯାଇକି ଭିତର ପଟୁ ତାଲା ଦିଆ ହେଇଥିଲା।
ଭିତର ପଟୁ ଦିଆହେଇଛି ନା ବାହାର? ଆଚ୍ଛା।
ଆଉ ଯାଇ ଦେଖିଲା ବେଳକୁ ସେ ଝୁଲିଛନ୍ତି ଫ୍ୟାନ୍ରେ। ଆଉ